କାଳି ଏକ୍ସପ୍ରେସ୍ ଓଡ଼ିଆ ବ୍ଲଗ୍ ଫୁଲ୍ ଦେଖନ୍ତୁ, ଫୁଲ୍ ମଜା ନିଅନ୍ତୁ। ଏଇ ଭିଡ଼ିଓରେ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ।
ହାଏ ଫ୍ରେଣ୍ଡସ୍, ମୁଁ କାଳି ଆପଣମାନଙ୍କୁ ସ୍ୱାଗତ କରୁଛି କାଳି ଏକ୍ସପ୍ରେସ୍ ନୂଆ ବ୍ଲଗକୁ। ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର କଥା କହିବି। ଆପଣମାନଙ୍କୁ ତ ଆପଣମାନେ ଜାଣିଥିବେ, 12 ମାସରେ 13 ପରବ, ସେଇଭଳି ପଞ୍ଚୁକ ସ୍ନାନ ମଧ୍ୟ ରହିଛି। ଆଜି ଆମେ ଯିବୁ ସମୁଦ୍ରକୁ ପଞ୍ଚୁକ ସ୍ନାନରେ ସ୍ନାନ କରିବା ପାଇଁ। ବହୁତ ଲୋକ ପଞ୍ଚୁକ ସ୍ନାନ କରନ୍ତି ଆଉ ପ୍ରାୟତଃ ଫୁଲ୍ ମାସ ହିଁ, କାର୍ତ୍ତିକ ମାସ ପଞ୍ଚୁକ ସ୍ନାନ ହିଁ ବହୁତ ଲୋକ କରୁଥାନ୍ତି। କିଏ ବି 5 ଦିନ କରେ, କିଏ ବି ସଂକ୍ରାନ୍ତି ଆମର ଏକାଦଶୀ ପାଖରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ କରୁଥାନ୍ତି। ଆପଣମାନେ ବି ନିଶ୍ଚୟ ପଞ୍ଚୁକ କରିଥିବେ। ଯଦି କରିଥିବେ ଆପଣମାନେ ପଞ୍ଚୁକ ବ୍ରତ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମେସେଜ କରିବେ ଆଉ ନିଶ୍ଚୟ ଜଣାଇବେ। ମୁଁ ବି ମଧ୍ୟ ପଞ୍ଚୁକ ବ୍ରତ କରିଛି। ଆଉ ଚାଲ, ବ୍ରତ କରିନାହିଁ, ସମୁଦ୍ରକୁ ଗାଧୋଇବା ପାଇଁ ଯିବି। ଆପଣମାନଙ୍କୁ ଫୁଲ୍ ସେୟାର କରିବି ସମୁଦ୍ରରେ କେମିତି ଗାଧିଲା, ସମୁଦ୍ରରେ କିଭଳି ଭାବରେ ମାନେ ଢେଉ ଆସୁଛି, ଲହରୀ, ଆପଣଙ୍କୁ ଫୁଲ୍ ସେୟାର କରିବି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ମିଠା ମିଠା କମେଣ୍ଟ ମଧ୍ୟ ଦେବେ। ଆଉ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହେବା ପାଇଁ ରେଡ଼ି ହେଇଯାଆନ୍ତୁ। ଦେଖନ୍ତୁ କିଭଳି ଭାବରେ ଛୋଟ ପିଲାମାନେ ଖେଳୁଛନ୍ତି ସମୁଦ୍ରରେ, ବହୁତ ମଜା ନେଉଛନ୍ତି ଛୋଟ ପିଲାମାନେ। ଏ ତାଙ୍କ ମା ମଧ୍ୟ ତାଙ୍କୁ ଯିବା ପାଇଁ ଦେଉନାହାନ୍ତି ପାଣିକି। ଦେଖନ୍ତୁ କିଭଳି ଭାବରେ ଛୋଟ ପିଲାମାନେ ଖେଳୁଛନ୍ତି ସମୁଦ୍ରରେ ପଞ୍ଚୁକ ସ୍ନାନରେ। ବହୁତ ଲୋକ ମଧ୍ୟ ସ୍ନାନ କରିବା ପାଇଁ ଆସନ୍ତି ପଞ୍ଚୁକ ସ୍ନାନରେ। ଏବେ ମଧ୍ୟ ଲୋକ ଆସୁଛନ୍ତି। ଦେଖନ୍ତୁ କିଭଳି ଭାବରେ ବହୁତ ପିଲାମାନେ ବି ଖେଳୁଛନ୍ତି। ସୂର୍ଯ୍ୟ ଉଦୟ ହେଇନାହିଁ, ସକାଳର ଭ୍ୟୁ ଇଏ ବହୁତ ଭଲ ଲାଗେ ମୋତେ, ଆପଣମାନଙ୍କୁ ବି ଭଲ ଲାଗେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ୍ଲିକ୍ କରନ୍ତୁ ନାହିଁ। ଦେଖନ୍ତୁ କିଭଳି ଭାବରେ ପିଲାମାନେ ଖେଳୁଛନ୍ତି ପାଣିରେ, ଲହରୀ ମଧ୍ୟ କିଭଳି ଭାବରେ ହେଉଛି ଦେଖନ୍ତୁ। ଇଏ ହେଉଛି ଆମ ସମୁଦ୍ର, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାଲିଆପାଳ ଥାନା, ଡାଙ୍ଗପିଟା ଗ୍ରାମରେ। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ଆଉ ଫୁଲ୍ ମଜା ମଧ୍ୟ ନିଅନ୍ତୁ। ଦେଖନ୍ତୁ ଖେଳୁଛନ୍ତି, ଦେଖୁଛନ୍ତି ଆପଣମାନେ, ଫୁଲ୍ ମଜା ବି ମଧ୍ୟ ନେଉଛନ୍ତି। ବହୁତ ଲୋକ ବି ଗାଧୋଇବା ପାଇଁ ଆସିଛନ୍ତି। ଦେଖନ୍ତୁ, ଛୋଟ ପିଲା ତ ବହୁତ ମଜା ନେଉଛନ୍ତି। ଦେଖନ୍ତୁ, ବହୁତ ମଝିରେ ମଧ୍ୟ ଲୋକ ଗାଧୁଛନ୍ତି, ଦେଖାଯାଉନାହିଁ। ବହୁତ ବଡ଼ ବଡ଼ ଲୋକ ମଧ୍ୟ ଗାଧୁଛନ୍ତି ମଝିରେ, ସ୍ତ୍ରୀ ଲୋକମାନେ ବି ଗାଧୋଇବା ପାଇଁ ଯାଉଛନ୍ତି। ଦେଖନ୍ତୁ କିଭଳି ଭାବରେ ସମୁଦ୍ର ଭିତରକୁ ଏଣ୍ଟ୍ରି କରୁଛନ୍ତି, ପୁରା ଗୋଟେ ସିରିଏଲରେ ଗାଧୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମ ପଞ୍ଚୁକର ଫାଷ୍ଟ ସ୍ନାନ। ଦେଖନ୍ତୁ ପାଣି କିଭଳି ଭାବରେ ହେଉଛି। ଆପଣମାନେ ବି ଆସନ୍ତୁ ଆଉ ଫୁଲ୍ ମଜା ବି ନିଅନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମ ସମୁଦ୍ର। ଲୋକ ମଧ୍ୟ ବହୁତ ଲୋକ ଗାଧୋଇ ସାରିଲେଣି ଆଉ ଲୋକ ମଧ୍ୟ ବି ଯାଉଛନ୍ତି ଗାଧୋଇବା ପାଇଁ। ଇଏ ତ ପ୍ରାୟତଃ ସକାଳ ସକାଳ ଆସନ୍ତି, 5ଟା ହେଇନଥାଏ ତା ଆଗରୁ ହିଁ ଆସନ୍ତି। ସୂର୍ଯ୍ୟ ଉଦୟ ହେବା ବେଳକୁ ନାଇଁ ଗାଧୋଇ ସାରନ୍ତି ସବୁ ଲୋକ। ତଥାପି ତ ଆଜି ସୂର୍ଯ୍ୟ ଉଦୟ ହେଇଗଲାନି। ଏ ଦେଖ, ଛୋଟ ପିଲାମାନେ ଗାଧୁଛନ୍ତି, ତାଙ୍କ କେମିତି ମଜାରେ। ଏ ଦେଖନ୍ତୁ, ଲୋକମାନେ ସବୁ କେମିତି ଛିଡ଼ା ହେଲେନି। ତଥାପି ଛୋଟ ପିଲାମାନେ ଉଠିକି ଯିବା ନାଁ ଧରୁନାହାନ୍ତି। ଏତେ ଥଣ୍ଡାରେ ବି ସେମାନେ ଗାଧୁଛନ୍ତି, କି ମଜା ନେଉଛନ୍ତି ବାପାରେ! ଇଏ ମୋତେ ବି ବହୁତ ଗାଧୋଇବା ପାଇଁ ଇଚ୍ଛା ହେଉଛି। ଦେଖନ୍ତୁ ଛୋଟ ପିଲାମାନେ, ଆପଣମାନେ ବି ଜାଣିଥିବେ, ଛୋଟ ପିଲାମାନେ ପାଣି ଦେଖିଲେ ମାନେ ତାଙ୍କୁ ବହୁତ ଖେଳିବା ପାଇଁ, ଗାଧୋଇବା ପାଇଁ ଇଚ୍ଛା ହୁଏ। ଆଉ ବହୁତ ଗାଳି ଗୁଲଜ କଲେ ବି ସେମାନେ ଉଠନ୍ତି ନାହିଁ। ଆଜି ବି ମଧ୍ୟ ତାଙ୍କର ଗୋଟିଏ ବହୁତ ସୁଯୋଗ ମିଳିଯାଇଛି, ସେମାନେ ମଧ୍ୟ ଫୁଲ୍ ଏନ୍ଜୟ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଗାଧୁଛନ୍ତି। ତାଙ୍କ ବାପା ମା ବି ମଧ୍ୟ ତାଙ୍କୁ ଆଣୁଛନ୍ତି ଧରିକିନା, ସେମାନେ ମଧ୍ୟ ଶୁଣୁନାହାନ୍ତି। କିଭଳି ଭାବରେ ଉଠୁଛନ୍ତି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ଗାଧୁଛନ୍ତି। ବହୁତ ଲୋକ ମଧ୍ୟ ଗାଧୋଇକି ଉପରକୁ ଚାଲିଗଲେଣି। ଦେଖନ୍ତୁ, ପ୍ରାୟତଃ ପଞ୍ଚୁକ ସ୍ନାନରେ ପ୍ରାୟତଃ ଝିଅ ମାନେ ଲେଡ଼ିଜ୍ ମାନେ ଆସିଥାନ୍ତି ଆଉ ସ୍ତ୍ରୀ ଲୋକମାନେ ଗାଧୋଇବା ପାଇଁ ଆସିଥାନ୍ତି ବିଶେଷ। ଆଉ ଛୋଟ ପିଲାମାନେ ଆସନ୍ତି, କାହିଁକିନା ପୁରୁଷ ଲୋକ କାହିଁ ସେମିତି ଆସନ୍ତିନି। ଆଉ ଆପଣମାନେ ବି ମୋ ଭିଡ଼ିଓରେ ଦେଖିପାରୁଥିବେ, ଗୋଟିଏ ବୋଲି ପୁରୁଷ ଲୋକ ନାହାନ୍ତି, ଛୋଟ ପିଲାମାନେ ଯାହା ଅଛନ୍ତି ଆଉ ସ୍ତ୍ରୀ ଲୋକମାନେ। ଏଠି ଦେଖନ୍ତୁ, ସୂର୍ଯ୍ୟକୁ ପୂଜା କରୁଛନ୍ତି, ପୂଜା କରିସାରିଲେଣି। ଏଇ ଲୋକ ମଧ୍ୟ ଗାଧୁଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସମୁଦ୍ରର ଭ୍ୟୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଦେଖନ୍ତୁ କିଭଳି ଭାବରେ ଲୋକ ଭିଡ଼ ହେଇଛନ୍ତି। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ବି ମଧ୍ୟ ଗାଧିବା ଆଉ ମଧ୍ୟ ଫୁଲ୍ ମଜା ନେବା। ମୁଁ ତ ଭିଡ଼ିଓ କରୁଛି, ଆପଣମାନଙ୍କୁ ଦେଖିପାରିଲି ନାହିଁ ମୁଁ ଗାଧୁଛି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚୟ ପ୍ରାୟତଃ ଦେଖିଦେବି। ଭିଡ଼ିଓ କରିବା ପାଇଁ ଲୋକ ନାହିଁ, ସେଇଥିପାଇଁ ମୁଁ ଦେଖିପାରୁନାହିଁ। ଦେଖନ୍ତୁ କିଭଳି ଭାବରେ ସ୍ତ୍ରୀ ଲୋକମାନେ ଥଣ୍ଡାରେ ଗାଧୁଛନ୍ତି ଆଉ କିଭଳି ଭାବରେ କେମିତି ହେଉଛନ୍ତି ଦେଖନ୍ତୁ।
ଆପଣମାନେ ଦେଖନ୍ତୁ କିଭଳି ଭାବରେ କେମିତି ହେଉଛନ୍ତି। ଦେଖନ୍ତୁ ସ୍ତ୍ରୀ ଲୋକମାନେ। ଆପଣମାନେ ବି ଯଦି ପାଉଛନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ ଆଉ ଫୁଲ୍ ମଜା ନିଅନ୍ତୁ ଆଉ ଫୁଲ୍ ସେୟାର ବି କରନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ମିଠା ମିଠା କମେଣ୍ଟ ମଧ୍ୟ ଦେବେ। ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇଦେବି ପଞ୍ଚୁକ ସ୍ନାନର ନେକ୍ସଟ ଭିଡ଼ିଓ। ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି, ଆପଣମାନେ ନିଶ୍ଚୟ ଜାଣିପାରିବେ। ଆମର ପ୍ରାୟତଃ ବାଲେଶ୍ୱରରେ ପଞ୍ଚୁକ ସ୍ନାନଟା ପ୍ରାୟତଃ ବହୁତ ଲୋକ ମାନନ୍ତି। ଘରେ ବି ମଧ୍ୟ ଆଇଁଷ ଖାଆନ୍ତି ନାହିଁ, ଆମିଷ। ଆଉ ଆପଣମାନେ ତ ଜାଣିଥିବେ, ଗୋଟେ ପୁରାଣ କଥାରେ ନାହିଁ, ବଗମାନେ କାର୍ତ୍ତିକ ମାସ ବି ଆମିଷ ଖାଆନ୍ତି ନାହିଁ। ସେଭଳି ଭାବରେ କାର୍ତ୍ତିକ ମାସଟା ହେଉଛି ଆମ ପାଇଁ ବହୁତ ବଡ଼ ଦିନ ଗୋଟେ। ଆପଣମାନେ ବି କରନ୍ତୁ କାର୍ତ୍ତିକ ମାସ ଆଉ ଫୁଲ୍ ଏନ୍ଜୟ ବି ମଧ୍ୟ ନିଅନ୍ତୁ। ଆଉ ପଞ୍ଚୁକରେ 5 ଦିନ ଫୁଲ୍ ମାତ୍ରାରେ ଆପଣମାନେ ଏନ୍ଜୟ କରନ୍ତୁ, ସ୍ନାନ କରନ୍ତୁ ସମୁଦ୍ରରେ, ନଦୀରେ, ଯେଉଁଠି ପାରୁଛନ୍ତି ଆପଣମାନେ କରନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ଛୋଟ ପିଲାମାନଙ୍କୁ ଯେତେ ବି ଟାଣି ଘୋଷାରି କଲାକୁ ବି ସେମାନେ ଆସୁନାହାନ୍ତି। ଦେଖନ୍ତୁ କିଭଳି ଭାବରେ ହେଉଛନ୍ତି। ଆଉ ପାଣି ବି ମଧ୍ୟ ଏବେ ତ ପାଣି ବହୁତ ଧୀରେ ଧୀରେ ଆସୁଛି। ଆପଣଙ୍କୁ ମୁଁ ଏଇ ପୂର୍ଣ୍ଣମୀରେ ଦେଖେଇଦେବି, ପୂର୍ଣ୍ଣମୀ କି ଉଆଁସ ଫୁଆଁସରେ ଦେଖେଇଦେବି ପାଣି କିଭଳି ଭାବରେ ଆସୁଛି। ଆପଣମାନେ ଦେଖିବେ ଆଉ ନିଶ୍ଚୟ ଆପଣମାନେ ମୋତେ ଜଣେଇବେ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଗୋଟିଏ ଗୋଟିଏ ମିଠା ମିଠା କମେଣ୍ଟ କରି। ଆପଣ ତ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ମୋତେ ଯେମିତି ଆଶା ଆଉ ବିଶ୍ୱାସ ମଧ୍ୟ ନିଶ୍ଚୟ ହେଉଛି। ମୁଁ ତ ଆପଣମାନଙ୍କୁ ବୁଲେଇକି ଦେଖିଲି ପଞ୍ଚୁକ ସ୍ନାନ କିଭଳି ଭାବରେ ସ୍ନାନ କରୁଛନ୍ତି ଲୋକମାନେ। ଆପଣମାନଙ୍କୁ ଯଦି ଏଇ ପଞ୍ଚୁକ ସ୍ନାନର ଫାଷ୍ଟ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚୟ ଗୋଟିଏ ଗୋଟିଏ ମିଠା ମିଠା କମେଣ୍ଟ ଦେବେ ଆଉ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ସେୟାର କରିବେ। ଭିଡ଼ିଓଟିରୁ ମୁଁ ଏଇଠି ବିଦାୟ ନେଉଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ହଁ, ଆଉ ଗୋଟେ କଥା ମଧ୍ୟ କହିଦେଉଛି, ପଞ୍ଚୁକ ସ୍ନାନ 5 ଦିନ ଏ ବର୍ଷ ପଡ଼ିଛି। ମୁଁ 5 ଦିନରେ ଆପଣମାନଙ୍କୁ 5 ଦିନର ଭିଡ଼ିଓ ହିଁ ନିଶ୍ଚୟ ସେୟାର କରିବି। ଆପଣମାନେ ନିଶ୍ଚୟ ଜାଣିପାରିବେ କିଭଳି ଭାବରେ ମଜା ଆଉ କିଭଳି ଭାବରେ ଏନ୍ଜୟ ମଧ୍ୟ କଲି। Love you too, Jay Jagannath, bye bye.